ବିଧାନସଭାରେ ଚାଉଳ ତାତି, ଶୂନ୍ୟକାଳରେ ବିଜେଡିର ଦୃଢ ପ୍ରତିବାଦ। କେନ୍ଦ୍ର ବିରୋଧରେ ରଣହୁଙ୍କାର, ବ୍ୟାନର ଧରି ମାଗିଲେ ହକ୍, ସ୍ୱର ମିଳାଇଲା କଂଗ୍ରେସ, ବିଜେପିର ବିତଣ୍ଡା ଯୁକ୍ତି। 5 କେଜି ଚାଉଳ କାଟିଲେ 13 ଲକ୍ଷ ମେଟ୍ରିକ ଟନ୍ ବଳକା ଚାଉଳ ବି ନେଉନାହିଁ କେନ୍ଦ୍ର। ତୁରନ୍ତ ଗରିବଙ୍କୁ 5 କେଜି ଚାଉଳ ଦେବା ସହ ବଳକା ଚାଉଳ ଉଠାଇବାକୁ ବିଜେଡି ଦାବି କରିଛି। ଶୂନ୍ୟକାଳରେ କେନ୍ଦ୍ରର ଏପରି ଗରିବ ମାରଣ ନୀତି ବିରୋଧରେ ବ୍ୟାନର ଧରି ଗୃହ ଭିତରେ ପ୍ରତିବାଦ କରିଛି ବିଜେଡି। ନିଜ ନିଜ ଆସନରେ ଛିଡ଼ା ହୋଇ କେନ୍ଦ୍ରକୁ ହକ୍ ମାଗିଛନ୍ତି। 5 ଦିନ ହେଲା ଗୃହରେ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ବିଜେପି ହଙ୍ଗାମା କରୁଛି। ଫଳରେ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ ଉଠିପାରୁନି। କେନ୍ଦ୍ର ସରକାର ଜଣକ ପିଛା 5 କେଜି ଚାଉଳ କାଟିଦେବାରୁ 71,000 କୋଟି ବଜେଟରୁ କଟିଛି। ଏବେ ପୁଣି କେନ୍ଦ୍ର ସରକାର 17 ଲକ୍ଷ ମେଟ୍ରିକ ଟନ୍ ଚାଉଳ ଉଠାଇବା ପାଇଁ ମନା କରିଛନ୍ତି। ଏସବୁ ବିଷୟ ଗୃହରେ ଆଲୋଚନା କରିବାକୁ ବିଜେଡି ଦାବି କରିଛି। ଏହାସହ ବିଜେପି ବିଧାୟକ ଓ ସାଂସଦମାନେ ତୁରନ୍ତ କେନ୍ଦ୍ର ପାଖରେ ଓଡ଼ିଶାର ଏସବୁ ଦାବି ଉପସ୍ଥାପନ କରିବାକୁ ପରାମର୍ଶ ଦେଇଛି।
ବାକିଆ ପଇସା ହଜାର ହଜାର କୋଟି ଟଙ୍କା ଅଛି, ଦେଉନାହାନ୍ତି। ଉଷୁନା ଚାଉଳ ନେବେନି ବୋଲି କହୁଛନ୍ତି ଏବଂ ଏଇ ଯେଉଁ ଅତିରିକ୍ତ 5 କେଜି ଚାଉଳ ଦିଆଯାଉଥିଲା, ତା ଫଳରେ ଆପଣ 17-18 ଲକ୍ଷ କୁଇଣ୍ଟାଲ ମଧ୍ୟ ଏଥିରେ ବ୍ୟୟ ହେଉଥିଲା। ଯଦି ଏ ବର୍ଷ ସେ ଚାଉଳ କାଟିଦେଲେ, 5 କେଜି ଚାଉଳ ନ ଉଠେଇବେ, ତାହେଲେ ଓଡ଼ିଶାର ଚାଷୀକୂଳ ହନ୍ତସନ୍ତ ହେବ, ଓଡ଼ିଶା ରାଜ୍ୟ ସରକାର ହନ୍ତସନ୍ତ ହେବେ ଏବଂ ଚାଷୀର ଆୟ ଦ୍ୱିଗୁଣିତ ହେବା କଥା କହୁଥିଲେ ତାହା ଭୁଲ ପ୍ରମାଣିତ ହେବ। ସେମାନେ ସହଯୋଗ କରୁନାହାନ୍ତି।
ସେପଟେ ବାରମ୍ବାର ଦାବି ପରେ ବି କେନ୍ଦ୍ର ଉଷୁନା ଚାଉଳ ଉଠାଉନାହିଁ। ଏହାର ପ୍ରଭାବ ଲୋକଙ୍କ ଉପରେ ପଡୁଛି। ଫଳରେ ରାଜ୍ୟର ଚାଷୀ ସମସ୍ୟା ଭୋଗୁଛନ୍ତି। ତେଣୁ କେନ୍ଦ୍ର ସରକାର ବଳକା ଚାଉଳ ଉଠାଇବା ସହ କାଟିଥିବା 5 କେଜି ଚାଉଳ ଦିଅନ୍ତୁ ବୋଲି ବିଜେଡି ଦାବି କରିଛି। କଂଗ୍ରେସ ମଧ୍ୟ କେନ୍ଦ୍ରର 5 କେଜି ଚାଉଳ କାଟିବା ଏବଂ ଅନ୍ୟ ଅବହେଳାକୁ କଡ଼ା ସମାଲୋଚନା କରିଛି। କେନ୍ଦ୍ରର ବିଜେପି ସରକାର ଗରିବ ବିରୋଧୀ ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ତେବେ ବିଜେପି ରାଜ୍ୟବାସୀଙ୍କ ସ୍ୱାର୍ଥ ଭୁଲି ଚାଉଳ ପ୍ରସଙ୍ଗରେ ବିତଣ୍ଡା ଯୁକ୍ତି ବାଢ଼ିଛି।
ଏ ଯେଉଁ 5 କେଜି ଚାଉଳ କାଟିଛନ୍ତି କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର 5 କେଜି ଚାଉଳ କାଟିଛନ୍ତି, ଗରିବ ଚାଷୀ ମୂଲ୍ୟାଙ୍କର ପେଟକୁ କାଟିଛନ୍ତି। ଲୋକ ଏଇଟାକୁ କେବେ ବରଦାସ୍ତ କରିବେନି। ଏବଂ ଏ ବର୍ଷ ଧାନ ବି ଉଠେଇଲେନି, ଚାଉଳ ବି ଉଠାଉନାହାନ୍ତି। ବିଜେପି ଏଇଟା ଜାଣି ଶୁଣିକିରି ଗରିବ ଲୋକଙ୍କର ପେଟ କାଟୁଛି।
ଯେଉଁ କରୋନା ମହାମାରୀ ସମୟରେ ଆପଣଙ୍କର ମାଗଣାରେ 5 କିଲୋ ଚାଉଳ ଯେଉଁଟା କେନ୍ଦ୍ର ସରକାର ଦେଉଥିଲେ, କରୋନା ଚାଲିଗଲା ପରେ ଭାରତବର୍ଷରେ ବନ୍ଦ ହୋଇଗଲା। ଏଣୁ ଓଡ଼ିଶାରେ କେମିତି ଦିଆଯିବ? ଏଣୁ ଗୋଟିଏ ଚାଉଳ ଯେଉଁଟା ଦିଆ ହେଉଥିଲା ସେଇଟା ଦିଆହେଉଛି ଏବଂ ମାଗଣାରେ ଦିଆହେଉଛି।
ବିଧାନସଭାରୁ ସଂସଦ ଯାଏ 5 କେଜି ଚାଉଳ କାଟ, ଏଫସିଆଇ ମନମାନି ବିରୋଧରେ ସ୍ୱର ଉଠାଇଛି ବିଜେଡି। ଦାବି ପୂରଣ ନହେଲେ ଆଗକୁ ଲଢ଼େଇ ଜୋରଦାର କରିବାକୁ ଦଳ ଚେତାବନୀ ଦେଇଛି। କ୍ୟାମେରା ପର୍ସନ ବସନ୍ତ ସଞ୍ଜୟଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ପ୍ରିୟପ୍ରୀତ ମହାନ୍ତି ଏବଂ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।